ଶ୍ରାଦ୍ଧରେ ଗୁରୁବାର ପାଇଁ ମାଛଟେ ହଉନି, ସେଥିପାଇଁ ସାନ ମ୍ୟାଡ଼ାମ କାନ୍ଦି କାନ୍ଦି ବନ୍ୟା କରୁଛନ୍ତି। ସେଥିପାଇଁ ବାହାରେ ବର୍ଷା ହଉଛି।
ବୃଦ୍ଧ ପ୍ରପିତା ଅଜା ଅଣଜା କଣ, ବୁଝିଲୁ? ଏଟା ହଉଛି ପିଣ୍ଡ।
ବର୍ଷା ପାଗ ଦେଖିକି ଆଜି ପୁରୀ ତରକାରୀ ହେଇଛି, ନହେଲେ ଭାତ ତରକାରୀ ହେଇଥାନ୍ତା। ତ ପୁଣି ଥରେ ମା ପୁରୀ ଛାଙ୍କୁଛନ୍ତି, ସାନ ମ୍ୟାଡ଼ାମ ବେଲିକି ଦେଉଥିଲେ, ମୁଁ ସେଠି ଖାଇବା ପିଇବା କଥା ବୁଝୁଥିଲି। ତ ଏସବୁ କାମ ଆମର ଚାଲିଛି, ଟିକେ ବି ରେଷ୍ଟ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଆଜି ମୁଁ ପୁରା ଚଞ୍ଚଳ ଉଠିଛି। ମୁଁ କ'ଣ, ଆମ ଘରେ ସମସ୍ତେ ବହୁତ ଜଲ୍ଦିରେ ଉଠିଛନ୍ତି। ସକାଳ ପହରଠୁ ଆମର କାମ ପୁରା ଚାଲିଛି, କାହିଁକିନା ଆଜି ହେଉଛି ଆମର ଶ୍ରାଦ୍ଧ। 2-3 ଦିନ ହେବ ଯେଉଁ ବର୍ଷା ପାଗ ଦେଉଛି କୁହନ୍ତୁନି, ସେଥିପାଇଁ କାଲି କିଛି ବି କାମ କରିପାରିନଥିଲୁ ଶ୍ରାଦ୍ଧ ପାଇଁ। ତ ସକାଳୁ ସକାଳୁ ଜଲ୍ଦି ଉଠିକି ସବୁ ଧୁଆଧୁଇ କାମରେ ଲାଗିଥିଲୁ। ତ ଆପଣମାନେ ବି ସାଙ୍ଗମାନେ ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଆଜିର ଦିନଟି ବିତୁଛି ଦେଖି ଚାଲନ୍ତୁ। ନନାଙ୍କୁ ତ ବାପା କହିଥିଲେ 7:30 8ଟା ଭିତରେ ଆସିବା ପାଇଁ, କାହିଁକିନା ବାପା ଯିବେ ସ୍କୁଲ। ବାପାଙ୍କ ସ୍କୁଲରେ ଏକ୍ଜାମ୍ ଚାଲିଛି ପିଲାମାନଙ୍କର, ତ ସେଥିପାଇଁ ସେ ଛୁଟି ନେଇପାରିବେନି। ତ ଜଲ୍ଦି ଶ୍ରାଦ୍ଧ କାମଟିକୁ ସାରି ଦେଇକି ବାପା ସ୍କୁଲ ଯିବେ। ତ ଆଜିର ଦିନଟି କେମିତି କ'ଣ ବିତୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ରହିକି ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ପୁରାପୁରି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ନନା ବି ଆସିକି ପହଞ୍ଚି ଗଲେଣି ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ। ବାପା ଶ୍ରାଦ୍ଧ ପିଣ୍ଡ ଦେବେ। ତ ଏବେ ସବୁ ସଜଡ଼ା ସଜୁଡ଼ି ଚାଲିଛି। ଆଉ ଆଜି ସକାଳ ପହରୁ କୁହନ୍ତୁନି, ଟିକେ ବି ବର୍ଷା ଛାଡ଼ିବାରେ ନା ନାହିଁ। ସକାଳ ପହରୁ ବର୍ଷା ହେଉଛି। ତ ଏଇ ବର୍ଷା ପାଇଁ ଶ୍ରାଦ୍ଧରେ ବି ଆଜି ଆମର ଖାଇବା ମେନୁ ପୁରାପୁରି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗୁଆ କହିଦେଲେ ଭଲ ହେବନି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆଜିର ଦିନଟି ଆମର ବିତୁଛି, ଶ୍ରାଦ୍ଧର ଖାଇବା ପିଇବା କେମିତି କ'ଣ ହେଉଛି ଏ ବର୍ଷା ପାଗରେ। ମୋତେ ତ ଟେନସନ୍ ଲାଗିଲାଣି, ଯେଉଁଭଳି ବର୍ଷା ହେଉଛି ଲୋକମାନେ କ'ଣ ଖାଇବା ପାଇଁ ଆସିବେ ଭଗବାନ ହିଁ ଜାଣିଛନ୍ତି। ତ ଭଗବାନଙ୍କ ଦୟାରୁ ବର୍ଷା ଛାଡ଼ିଯାଉ, ବର୍ଷା ଆହୁରି ବଢ଼ିଲାଣି। ତ ସାଙ୍ଗମାନେ, ଏବେ ତ ନନା ଆସିଲେଣି, ଚାଲନ୍ତୁ ଦେଖିବା କେମିତି କ'ଣ ଶ୍ରାଦ୍ଧ ପିଣ୍ଡ ପଡ଼ୁଛି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନ ପୂର୍ଣ୍ଣତିଥାନ ଦେବାୟ ନାଗସ୍ୟ ପୁତ୍ର ଶ୍ରୀମାନ ଶ୍ରୀ ସୂର୍ଯ୍ୟମୁନି ନାମସ୍ୟ ତସ୍ୟ ପିତୃ ଶ୍ରାଦ୍ଧ ସଂକଳ୍ପମହଂ କରିଷ୍ୟେ କରିଭ୍ୟାଂ ନମଃ। ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନ
ଶ୍ରାଦ୍ଧରେ ଗୁରୁବାର ପାଇଁ ମାଛଟେ ସେଥିପାଇଁ ସାନ ମ୍ୟାଡ଼ାମ କାନ୍ଦି କାନ୍ଦି ବନ୍ୟା କରୁଛନ୍ତି, ସେଥିପାଇଁ ବାହାରେ ବର୍ଷା ହଉଛି।
ସଂକଳ୍ପମହଂ କରିଷ୍ୟେ ବିଷ୍ଣୁ ବିଷ୍ଣୁ ପ୍ରସନ୍ନ ବରମୁଖାୟ ସର୍ବବିଘ୍ନ ବିଷ୍ଣୁନାମ ଇତ୍ୟାଦି ଏବଂ ବିଧିବିଦେଶନ ବିଶିଷ୍ଟାୟାଂ ଭୋପଟେ ଭୋଜାତସ୍ୟ ଓಂ ଆଶ୍ଵିନ ମାସେ କୃଷ୍ଣ ପକ୍ଷେ ନବମୀ ତିଥବାସରେ ନକ୍ଷତ୍ରାଣି ଋତୁମୈଷାଣି ବାଚମିଷାଣି ସର୍ବମୈଷାଣି କୃତୋ ପ୍ରମୁଞ୍ଚ ଦଣ୍ଡନାୟ ଭାରତବର୍ଷେ ଉତ୍କଳ ଦେଶେ ମହାବୃଷ୍ଟାୟ ନମ ଗୋତ୍ରସ୍ୟ ନାଗସ୍ୟ ଗୋତ୍ର ସୂର୍ଯ୍ୟମୁନି ନାମସ୍ୟ ଦେବ ପିତୃ ଶ୍ରାଦ୍ଧ ପିଣ୍ଡଦାନ ସଂକଳ୍ପମହଂ କରିଷ୍ୟେ କରିଭ୍ୟଂ ନମଃ। ଆଉ ଗୋଟେ ଫୁଲ ଧର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ବହୁତ ଜୋରସେ ହେଉଛି। ତ କଳାହାଣ୍ଡିଆ ମେଘ ପୁରା ଉଠେଇକି ରହିଛି, ଏଣେ ବର୍ଷା ହେଉଛି। ସକାଳୁ ସକାଳୁ ଆଜି କେମିତି ପାଗ ଦେଇଛି କୁହନ୍ତୁନି, ଏ ଶ୍ରାଦ୍ଧରେ ଆମର ପୁରା ବର୍ଷା ପାଗ।
ବୃଦ୍ଧ ପ୍ରପିତା ଅଜା ଅଣଜା କଣ, ବୁଝିଲୁ? ଏଟା ହଉଛି ପିଣ୍ଡ। ଓಂ ଦେବାୟ ନାଗସ୍ୟ ପୁତ୍ର ସୂର୍ଯ୍ୟମୁନି ନାମସ୍ୟ ଦେବ ଭୁଜ୍ୟଦାନ ସାବିତ୍ରୀ ଦାସ ଓಂ ଦେବାୟ ଅହଲ୍ୟା ଦାସ ଦେବ ଭୁଜ୍ୟଦାନ ସମ୍ପର୍କୟାମି। ପାଣି ବୁଲେଇଦେ ଟିକେ ଫୁଲ ଧରିକି। ଅନ୍ୟଂ ପ୍ରତିଷ୍ଠିତା ତୁଭ୍ୟମଂ ବ୍ରାହ୍ମଣ ଭୁଜ୍ୟଦାନ ସମ୍ପର୍କୟାମି। ଏଇ ଟିକେ କଦଳୀ ପତ୍ର ଦେନି, ଏଇ କଦଳୀ ପତ୍ର ଟିକେ ଟିକେ ଖାଲି ସେଇଟା, ହଁ, ଏଇଟା ତଳେ ରଖ, ଏଇ ତଳେ ରଖ। ଏତତ୍ରୟାମି ଦେବାୟ ତଳଦିଟା ଧର। ଦେବ ନାଗସ୍ୟ ପୁତ୍ର ଶ୍ରୀମାନ ଶ୍ରୀ ଦିବାକର ଚନ୍ଦ୍ର ନାମସ୍ୟ ତସ୍ୟ ଦେବ ସୂର୍ଯ୍ୟମୁନି ନାମସ୍ୟ।
ଦେବ ପିତୃଲୋକାୟ ନମ। ପୁତ୍ରୀ ହେଇନା କଣ? ଗୟାଧର ଦାସ ଭୁଜ୍ୟବେ ନମ, ଭୁଜ୍ୟବେ ନମ, ଭୁଜ୍ୟବେ ନମ। ଗୟାଧର ଦାସ, ତାଙ୍କ ବାପା ରାଧୁ ଦାସ, ତାଙ୍କ ବାପା ପରମାନନ୍ଦ। ଦିଟା ଚାଉଳ ଧର। ରାଧୁ ଦାସ ଭୁଜ୍ୟବେ ନମ, ପରମାନନ୍ଦ ଭୁଜ୍ୟବେ ନମ। ଗୋଟେ ଫୁଲ ଧରିକି ସବୁବେଳେ ପୁରେଇ, ଏଇ ଫୁଲ ଧରି ଟିକେ ପାଣି ବୁଲେଇ ଦେ। ଅନ୍ୟଂ ପ୍ରତିଷ୍ଠିତା ଦେବାୟଂ ବ୍ରାହ୍ମଣାୟ ତୁଭ। ସେ ଗୋଟିଏ ଥର ଭୁଜ୍ୟଦାନ ସମ୍ବର୍ଦ୍ଧୟାମି। ଭୁଜ୍ୟଦାନ ବ୍ରାହ୍ମଣାୟ ସମ୍ପର୍ଦୟାମି।
ସାଙ୍ଗମାନେ, ଆମର ଶ୍ରାଦ୍ଧ ପିଣ୍ଡ ପଡ଼ି ସାରିଲାଣି। ବାପା ବି ତାଙ୍କର ଜଳଖିଆ ଖାଇଦେଇକି ସ୍କୁଲ ବାହାରିକି ପଳେଇଗଲେଣି ଆଉ ଆମେ ସମସ୍ତେ ବି ଜଳଖିଆ ଖାଇ ନେଇଛୁ। ତ ଆଜି ଦିନରେ ହିଁ ଏତେ ଜୋରସେ ବର୍ଷା ହେବାର ଥିଲା, କୁହନ୍ତୁନି, ବହୁତ ଜୋରସେ ବର୍ଷା ହେଉଛି, ତା ସହିତ ଘଡ଼ଘଡ଼ି ବି ମାରୁଛି। ଆପଣମାନଙ୍କୁ ଭିଡ଼ିଓରେ ବୋଧେ ଶୁଣାଯାଉଥିବ ଘଡ଼ଘଡ଼ିର ସାଉଣ୍ଡ। କେମିତି କ'ଣ ଆଜି ଆମ ଘରେ ଶ୍ରାଦ୍ଧରେ ଖାଇବାକୁ ଦେବୁ ଲୋକମାନଙ୍କୁ, ଟେନସନ୍ ହେଇଗଲାଣି। ତେଣୁ କେତେ ଜୋରସେ ଘଡ଼ଘଡ଼ି ମାରୁଛି। ତ ଏଇ ବର୍ଷା ଘଡ଼ଘଡ଼ି ପାଇଁ, ଯେହେତୁ ଆଜି ବି ଗୁରୁବାର ଅଛି, ମାଛ ବି ଦେଇ ହେବନି। ତ ସେଥିପାଇଁ ଆମର ଆଜି ଆଇଟମ୍ କଲୁ କି ଯେହେତୁ ବର୍ଷା ଦିନ, ରାତିର ଖାଇବା, ତ ସେଥିପାଇଁ ପୁରୀ ତରକାରୀ କରିବୁ। ତଥାପି ଟେନସନ୍, ଏତେ ଜୋରସେ ବର୍ଷା ହେଉଛି, କେମିତି କ'ଣ ଆମର ଭୋଜି ହେବ। ତ ଦେଖାଉଛି ଆପଣମାନଙ୍କୁ, ମାନେ ଆମ ବାହାର ଚୁଲିର ଅବସ୍ଥା କେମିତି ହେଇଯାଇଛି ବର୍ଷା ଛାଟ ପାଣି ମାରିକି। ସାଙ୍ଗମାନେ, ଦେଖନ୍ତୁ, ବର୍ଷା ପାଣି ଛାଟ ମାରିକି ଦେଖନ୍ତୁ ଚୁଲିର ଅବସ୍ଥା କେମିତି ହେଇଛି, ପୁରାପୁରି ଓଦା ହେଇଯାଇଛି। ଦେଖାଯାଉ କେମିତି ଆଜି କ'ଣ ରୋଷେଇ ହେଉଛି। ଆପଣମାନେ ତ ଦେଖିଲେ ଚୁଲିର ଅବସ୍ଥା ଏବେ କିପରି ହେଇଯାଇଛି ବର୍ଷା ଛାଟ ମାରିକି। ତ ସାଙ୍ଗମାନେ, ଆମର ଗ୍ୟାସ୍ରେ ରୋଷେଇ କରିବାର ପ୍ଲାନିଂ ଥିଲା। ଆଜି ବି ଗ୍ୟାସ୍ରେ ରୋଷେଇ ହେବ। ସବୁ ବର୍ଷ ଆମର ସେଇଭଳି ହୁଏ, ଗ୍ୟାସ୍ ଚୁଲାରେ କିଛି ଆମେ ବନେଇ ଦେଉ ଆଉ କିଛି ଆମେ ଚୁଲିରେ ବନାଉ, କାହିଁକିନା ସବୁ ବର୍ଷ ଆମର ଭାତ ତରକାରୀ ଉପରେ ଖାଇବାକୁ ଦିଆଯାଏ ଲୋକମାନଙ୍କୁ ଶ୍ରାଦ୍ଧରେ। ସାଙ୍ଗମାନେ, ଏଠି ବସିଯାଇଛୁ ଭାଇ ଭଉଣୀ ତିନି ଜଣ ଖାଇବା ପାଇଁ। ତ ମା ଆଉ ମାଉସୀ ତାଙ୍କର ସେପଟରେ ପୁରୀ ଯେହେତୁ ହେବ ଅଟା ଦଳୁଛନ୍ତି। ରାତି ପାଇଁ ପ୍ରିପାରେସନ୍ ଏବେଠୁ ଆମର ଚାଲିଲାଣି। ଚୁଲିରେ ବି ଡାଲମା ବସେଇ ଦେଇଛୁ ଆଉ ମା ମାଉସୀ ତାଙ୍କର ସେଠି ପୁରୀ ପାଇଁ ତ ପ୍ରିପାରେସନ୍ ଚଲେଇଛନ୍ତି, ଅଟା ଦଳୁଛନ୍ତି। ଆଉ ଆମ ଭାଇ ଭଉଣୀ ଦୁଇ ଜଣ ବସୁଛୁ। ସାନ ମ୍ୟାଡ଼ାମ୍ ଟିକେ ଲେଟ୍ରେ ଆସିବେ। ସାନ ମ୍ୟାଡ଼ାମ୍ ଆସିଲା ବେଳକୁ ଆମେ ପୁରା ପ୍ଲେଟ୍ ଖାଲି କରିଦେଇଥିବୁ। ଦେଖାଉଛି ଆପଣମାନଙ୍କୁ। ଏବେ ଖାଇବା ଚାଲିଛି ଆମର ରୁଟି, ତା ସହିତ ମ୍ୟାଗି, ତା ସହିତ ଏଠି ବଡ଼ ମା ଜଣେ ଦ୍ୱିତୀୟା ଘାଣ୍ଟ ବନେଇଥିଲେ, ତ ଦେଇଛନ୍ତି। ଏବେ ଆମର ଖାଇବା ଚାଲିଛି। ସାନ ମ୍ୟାଡ଼ାମ୍ ଚଟ୍ କିଣି ପଳେଇ ଆସିଛନ୍ତି, କହିଲେ କାଳେ ମୋ ପ୍ଲେଟ୍ ଖାଲି କରିଦେବେ। ମିଟୁକୁ ଧରିକି ବସିଯାଇଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ମାଉସୀ ଏଠି ତାଙ୍କର ରାତିର ପୁରୀ ପାଇଁ ତାଙ୍କର ଅଟା ବେଲୁଛନ୍ତି, ଗୁଲି କରୁଛନ୍ତି ଏବେ ପୁରୀ ପାଇଁ। ତ ଏଠି ଆମର ପୁରୀ ବେଲା ଚାଲିଛି। ମା ବି ସେପଟରେ କିଛି ପୁରୀ ଛାଙ୍କିଲେଣି। ଚାଲନ୍ତୁ ମାଆଙ୍କ ପାଖକୁ ଯିବା। କ'ଣ ଥାଳି ଖାଲି ଖାଲି ଥାଳି ଆମକୁ ଧରଉଛ? ମାଆଙ୍କର ଏଠି ପୁରୀ ଛଙ୍କା ଚାଲିଛି। ଆଜି ଦିନ ସାରା ମାଆଙ୍କର କାମ, ଉପାସ, ଖାଇବା ପିଇବା କିଛି ନାହିଁ, କାମରେ ଲାଗିଛନ୍ତି। ଧୁବୁଲ ଅନେଇଛି କାଁ ପୁରୀ ଖାଇବ ବୋଲି ବୋଧେ ଦେବୁ। ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ବି ତାଙ୍କ କାମରେ ଲାଗିଛନ୍ତି, ମୁଁ ବି ମୋ କାମରେ ଲାଗିଥିଲି। ଭାବନ୍ତୁନି ଖାଲି ଖାଲିଟାରେ ମୁଁ ବୁଲୁଛି, ମିଛ। ମା ପୁରୀ ବେଲିକି ମୁଁ ଦେଉଥିଲି। ସାନ ମ୍ୟାଡ଼ାମ୍ ଏଠି ତାଙ୍କର ଡାଲି ଛୁଙ୍କ ଦେଇ ସାରିଲେଣି। ମୁଁ ଡାଲିଟାକୁ ସିଝେଇଥିଲି, ଚୁଲି ଲଗେଇଥିଲି ମୁଁ, ଡାଲି ସିଝେଇଲି ମୁଁ। ସାନ ମ୍ୟାଡ଼ାମ୍ ଆସିକି ଟିକେ ଛୁଙ୍କ ଦେଇଦେଲେ, କହୁଛନ୍ତି କ'ଣ ନା ତୁ କିଛି କାମ କରିନୁ। ଏଇଟା ଅନ୍ୟାୟ ହେଉନି କ'ଣ? ହଁ, ଛୁଙ୍କ ଦେବାଟା ମେନ୍। ତମେ ଆମର ପରଫେକ୍ଟ ରୋଷେଇଆ ନା, ସେଥିପାଇଁ ତୁମକୁ ଏଇ ଡ୍ୟୁଟି ଦିଆହେଇଛି, ବୁଝିଲ? ସାଙ୍ଗମାନେ ସବୁ ତ କାମରେ ଲାଗିଛନ୍ତି। ତ ରାତିର ଖାଇବା ପିଇବା ପାଇଁ ବାପା ବି ବାହାରିକି ଯାଇସାରିଲେଣି ମାଛ ଆଣିବା ପାଇଁ। ମାଛଟା ଆକ୍ଚୁଆଲି ଆମେ ଘର ଲୋକ ସମସ୍ତେ ଖାଇବୁ। ଭାତ ହେବ ବି, ଭାତ, ମାଛ ତରକାରୀ, ଡାଲମା, ଆଉ ବେଶୀ କିଛି ହେବାର ନାହିଁ। ବାହାର ଲୋକଙ୍କ ପାଇଁ ପୁରୀ, ଡାଲମା, ମିଠା ଆଉ ପାମ୍ପଡ଼, ଏଇସବୁ ପ୍ରିପାରେସନ୍ ହେବ। ତ ସାଙ୍ଗମାନେ ଆଜି ପୁରା କାମ ବ୍ୟସ୍ତରେ, ମିଟୁ ଆମର ଚିତ୍କାର କଲାଣି। ତ ସାଙ୍ଗମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖି ଚାଲନ୍ତୁ, ଏନ୍ଜୟ। ସାଙ୍ଗମାନେ ବ୍ୟସ୍ତତା ଭିତରେ ରୋଷେଇ ସାରିକି ଏବେ ବସିଯାଇଛନ୍ତି କିଛି କିଛି ଖାଇବା ପାଇଁ। ତ ଯେହେତୁ ବର୍ଷା ହେଉଛି, ଝିପଝିପ ବର୍ଷା ଚାଲିଛି ବାହାରେ, ତ ସେଥିପାଇଁ 7ଟା ବେଳଠୁ ଲୋକ ଚାଲି ଆସିଲେଣି। ତ ଜଣକ ପରେ ଜଣେ ଖାଇ ପିଇକି ଯାଉଛନ୍ତି, ତାପରେ ଆମର ପେଟ ପୂଜା ହେବ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା କେମିତି, ତାଙ୍କୁ ପଚାରିବା କେମିତି କ'ଣ ତରକାରୀର ଟେଷ୍ଟ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆମର ଏଠି ଖାଇବା ପିଇବା ଚାଲିଛି। କେମିତି ହେଇଛି ଆଜିର ଖାଇବା? ବଢ଼ିଆ ହେଇଛି। ଜୋରସେ କହୁନୁ, ଶୁଭୁନାହିଁ। ଟିକଲି ଅପା ଏତେ ଧୀରେ କହୁଛି। ଭଲ ହେଇଛି ନା?
ବର୍ଷା ପାଗ ଦେଖିକି ଆଜି ପୁରୀ ତରକାରୀ ହେଇଛି, ନହେଲେ ଭାତ ତରକାରୀ ହେଇଥାନ୍ତା। କେହି କ୍ୟାମେରା ଦେଖି ଲାଜ କରନି, ଏଇଖିଣା କ୍ୟାମେରା ବନ୍ଦ ହେଇଯିବ। ମା ଦିନ ସାରା ଖାଇନଥିଲେ, ଏବେ ବସିକି ଖାଉଛନ୍ତି। କ'ଣ ଖାଉଛ? ରୁଟି ଆଉ ଖିଚୁଡ଼ି। ଦିନ ସାରା ଉପାସ ରହି ରହିକି ତାଙ୍କର ରୁଟି ଆଉ ଖିଚୁଡ଼ି ଖାଇବା ଚାଲିଛି। ଆଜି ଗୁରୁବାର, ମା ମାଛ ଖାଇପାରିବେନି ବୋଲି କି ମନ ଦୁଃଖ। ସାନ ମ୍ୟାଡ଼ାମ କାନ୍ଦୁଛନ୍ତି ମାଙ୍କ ବଦଳରେ। ତମେ ତ ମାଛ ଖାଇ ଆଉ ହସିବନି ନା, ସେଥିପାଇଁ ହସ ବାହାରୁଛି। ଆଉ ସାଙ୍ଗମାନେ, ଲୋକମାନଙ୍କର ଖାଇବା ପିଇବା ଚାଲିଛି, ଏପଟରେ ମାଙ୍କର ବି ପୁରୀ ଛଙ୍କା ଚାଲିଛି, ସରୁନାହିଁ। କାହିଁକିନା ଯେତିକି ଛଙ୍କା ହେଇଥିଲା, 5 କେଜି ଅଟାର ପୁରୀ ଛାଙ୍କିଥିଲୁ, ସେ ସରିଗଲା। ତ ପୁଣି ଥରେ ମା ପୁରୀ ଛାଙ୍କୁଛନ୍ତି। ସାନ ମ୍ୟାଡ଼ାମ୍ ବେଲିକି ଦେଉଥିଲେ, ମୁଁ ସେଠି ଖାଇବା ପିଇବା କଥା ବୁଝୁଥିଲି। ତ ଏସବୁ କାମ ଆମର ଚାଲିଛି, ଟିକେ ବି ରେଷ୍ଟ ନାହିଁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଆଜି କାମର ଦିନଟି ଆମର ବିତୁଛି। ଶ୍ରାଦ୍ଧ ଦିନ ନୁହଁ ତ କାମର ଦିନ, ତ ଦେଖି ଚାଲନ୍ତୁ। ଆଜିର ଶ୍ରାଦ୍ଧ ଖାଇବାରେ ଅଛି ଭାତ, ଡାଲମା, ପାମ୍ପଡ଼, ତା ସହିତ ଦେଖନ୍ତୁ ମାଛ ତରକାରୀ। ତ ସାନ ମ୍ୟାଡ଼ାମ୍ ପୁରା ଫଟାଫଟ ଖାଇ ଚାଲିଛନ୍ତି, ବୁଢ଼ୀ ମା ବି ସେପଟରେ ଖାଉଛନ୍ତି ତାଙ୍କର ପୁରୀ ତରକାରୀ। ମିଟୁ ବି ଆମର ଖାଇଲାଣି। ତ ବାକି ପୁଅ, ବାପା ସମସ୍ତେ ତାଙ୍କର ଖାଇବାରେ ବ୍ୟସ୍ତ, କାହିଁକିନା ଦିନ ସାରା ଆଜି ଜଳଖିଆ ଖାଇ ଖାଇକି ଦିନ ଯାଇଛି। ତ ସେଥିପାଇଁ ଆମେ ସମସ୍ତେ ବସିଅଛୁ ଏବେ ଭାତ ଖାଇବା ପାଇଁ। ମା ତାଙ୍କର ପୁରୀ ଖାଇବେ। ଦିନ ସାରା ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାପରେ ଯିବା ଏବେ ଭାତ ଖାଇବା।
ବର୍ଷକୁ ଥରେ ହେଲା
ବର୍ଷକ ଥରେ, ବର୍ଷକ ଥରେ ଯେଉଁ ପରିଶ୍ରମ।
7 ଘଣ୍ଟା।
ବୁଢ଼ୀ ମା, ଆଜିର ଖାଇବା କେମିତି ହେଇଛି? ଭଲ ହେଇଛି। ତ ମନଟା ପୁରା ଦୁଃଖ ହେଇଥିବ, କାହିଁକିନା ଆଜି ଗୁରୁବାର ମାଛ ଖାଇପାରିବୁନି। ଆଉ ସାନ ମ୍ୟାଡ଼ାମ୍, କେମିତି ହେଇଛି? ଭଲ। ବାପା, ପୁଅ, ଖାଇବା କେମିତି ହେଇଛି? ଭଲ ହେଇଛି ନା? ତ ଖାଇବା ଚାଲିଛି ଆମମାନଙ୍କର, ସବୁ ଓକେ। ଆଗେ ପେଟ ପୂଜା ହେଇଯାଉ, ଦିନ ସାରା ଯେଉଁ ଜଳଖିଆ ଖିଆ ହେଇଛି।